୫କୋଟି ଟଙ୍କାର ଅଫିମ ଗଛ ନଷ୍ଟ କରାଯାଇଛି। ଅନୁଗୁଳ ସାତକୋଶିଆର ଟାକରସିଂହା ଗାଁରେ ବିପୁଳ ପରିମାଣର ଅଫିମ ଗଛକୁ ନଷ୍ଟ କରାଯାଇଛି। ଏଥିସହିତ 13 ଜଣ ଅଭିଯୁକ୍ତକୁ ଗିରଫ କରିଛି ପୋଲିସ। 3.5 ଏକର ଜମିରେ ଫୁଲ ବଗିଚା ଭଳି ଅଫିମ ଚାଷ କରାଯାଇଥିଲା। ଅନୁଗୁଳ ପୋଲିସ ଚଢ଼ାଉ କରି ପାଖାପାଖି 5 ଲକ୍ଷ ଅଫିମ ଗଛ ଓପାଡ଼ି ଫୋପାଡ଼ି ଦେଇଛି। ଅଫିମ ଚାଷରେ ଯେଉଁ ଦୁର୍ନୀତି ହେଉଛି ବା କେଉଁ ରାକେଟ୍ ଏଥିରେ କାମ କରୁଛି, ତାର ଖିଅ ପର୍ଯ୍ୟନ୍ତ ପହଞ୍ଚିବାକୁ ଅନୁଗୁଳ ପୋଲିସ ଚେଷ୍ଟା କରୁଛି। ଏନେଇ ସାମ୍ବାଦିକ ସମ୍ମିଳନୀରେ ଅନୁଗୁଳ ଏସ୍ପି ରାହୁଲ ଜୈନ କହିଛନ୍ତି।
ଚାଷଟା ହେଇଛି ସେଇଟା ଆମେ ଡିଟେକ୍ଟ କରିପାରିଥିଲୁ, ଯାହାର ସ୍ପ୍ରେଡ୍ ଆରାଉଣ୍ଡ 3.3 ଏକର୍ସରୁ ଉର୍ଦ୍ଧ୍ୱ ଜାଗାରେ ଟୋଟାଲ ଏଇ ଚାଷଟା ହେଇଥିଲା। ଆରାଉଣ୍ଡ 5 ଲକ୍ଷ ଗଛ ଏଥିରେ ଆମେ ନଷ୍ଟ କରାହେଇଛି ଏବଂ 1 କେଜି ଓପିଏମ୍ ବି ମଧ୍ୟ ଏଠି ସିଜ୍ କରାହେଇଛି, ଯାହାର ଆନୁମାନିକ ମୂଲ୍ୟ 6 ଲକ୍ଷ ଟଙ୍କା ଜଣାପଡ଼ିଛି ଏବଂ ଯେଉଁ ଡିଷ୍ଟ୍ରକ୍ସନ୍ ହେଇଛି ତାହାର ଆନୁମାନିକ ମୂଲ୍ୟ ଆରାଉଣ୍ଡ 5 କ୍ରୋର୍ ପ୍ଲସ୍ ଆମେ ଅନୁମାନ କରୁଛୁ।